ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଲକଡ଼ାଉନର 3ୟ ଦିନରେ କରୋନା ପାଇଁ ବାଲିଅନ୍ତା ପୋଲିସ ପକ୍ଷରୁ ଲକଡାଉନ୍ ପାଳନ କରିବାକୁ ଲୋକଙ୍କୁ ସଚେତନ। ବାଲିଅନ୍ତା ଥାନା ବାଳକାଟି ଫାଣ୍ଡି ଅଞ୍ଚଳରେ ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଇ ଲୋକମାନଙ୍କୁ ଲକଡାଉନ୍ ବିଷୟରେ ସଚେତନ କରାଯାଉଥିବା ବେଳେ ବାହାରେ ଅଯଥାରେ ବୁଲାବୁଲି କରୁଥିବା ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। କେବଳ ଜରୁରୀକାଳୀନ ପରିସ୍ଥିତିରେ ବାହାରକୁ ବାହାରିବାକୁ ପରାମର୍ଶ ଦିଆଯାଉଥିବା ବେଳେ ଅଯଥାରେ ଘର ବାହାରକୁ ନ ବାହାରିବାକୁ ଲୋକଙ୍କୁ ସୂଚନା ଦିଆଯାଉଥିବା ଜଣାପଡ଼ିଛି। ଏହି ସମୟ କେତେକ ବାଇକ୍, ଘରୋଇ କାର୍, ଭାରୀ ଯାନକୁ ପୋଲିସ ତାଗିଦ କରି ପରବର୍ତ୍ତୀ ସମୟରେ ପୁନର୍ବାର ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇଆଇସି ପ୍ରଦୀପ୍ତ କୁମାର ରାଉତ ସୂଚନା ଦେଇଛନ୍ତି। ସେହିପରି ବାଳକାଟି ସାପ୍ତାହିକ ହାଟ ମଙ୍ଗଳବାର ଦିନ ପୂର୍ବାହ୍ନରେ ଆରମ୍ଭ ହୋଇଯାଇଥିଲା। କରୋନା ବିଷୟରେ ସଚେତନ ବାର୍ତ୍ତା ବାଣ୍ଟି ବ୍ୟବସାୟୀମାନେ ନିଜ ନିଜ ମଧ୍ୟରେ ବ୍ୟବଧାନ ରଖି ପନିପରିବା ବ୍ୟବସାୟ କରିବା ପାଇଁ ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ, ସରପଞ୍ଚ ଭାଗ୍ୟଧର ନନ୍ଦୀ ନିର୍ଦ୍ଦେଶ ଦେଇଥିଲେ। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।